ଆଜି ମଡ୍ୟୁଲଟା ଆଉ ଟିକେ ଡିଫରେଣ୍ଟ ହବାର ଅଛି। ଆପଣମାନେ ସିରିଏଲି ଦେଖୁଛନ୍ତି ତ ପ୍ରତ୍ୟେକ ମଡ୍ୟୁଲକୁ? ଗାଇଜ, ମୋର ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ସିରିଏଲି ଦେଖିବେ, ଗୋଟିଏ ମଡ୍ୟୁଲ ସ୍କିପ୍ କରିବେନି ଗାଇଜ। ତାପରେ ଯାଇ ଦେଖିବେ ଆପଣଙ୍କର ଯୋଉ ନଲେଜଟା କେମିତି ବଢୁଛି। ଆଜି ମଡ୍ୟୁଲରେ ଗାଇଜ, ବେଳେବେଳେ ଆମେ ଭାବୁ, ମୁଁ ଭାବୁଛି ମତେ ଏଇଟା କରିବା ଉଚିତ, ମୁଁ ଭାବୁଛି ମତେ ଏଇଟା ଜମା ମାନେ କରିବା ଉଚିତ ନୁହେଁ, ମାନେ ମୁଁ ଭାବୁନାହିଁ, ମାନେ ମୁଁ ଭାବୁଛି ଏଇଟା ମତେ କରିବା ଉଚିତ, କିମ୍ବା କେତେବେଳେ ଆପଣ ଭାବୁଛନ୍ତି ନାଇଁ, ମୁଁ ଭାବୁନି ଏଇଟା କରିବା ଉଚିତ। ତ ଏଇ ଯୋଉ ମୁଁ ଭାବୁଛି ମତେ ଏଇଟା କରିବା ଉଚିତ କି କରିବା ଉଚିତ ନୁହଁ, ତାରି ଉପରେ ମଡ୍ୟୁଲଟା ନେଇକି ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ କଣ୍ଟେଣ୍ଟଟା ବୁଝିପାରିବେ, because ମୋର କଥାରେ କଥାରେ ଗାଇଜ ଆପଣ ଜାଣିନଥିବେ, ଆପଣଙ୍କୁ ମୁଁ ଆମର ଏକ୍ସପ୍ରେସନର ଇଣ୍ଟରମିଡିଏଟ ଲେବୁଲକୁ ନେଇ ଆସିଲିଣି, ଯୋଉଠିକି ଆପଣମାନଙ୍କର ସିଚୁଏସନ ବେସ୍ଡ କନଭରସେସନ କେମିତି କଥାବାର୍ତ୍ତା କରିବେ ତାରି ଉପରେ ମୁଁ ଏକ୍ସପ୍ରେସନ ୱାର୍ଡ ଦଉଛି। ଧ୍ୟାନ ଦେଇ ଦେଖିବେ, ଚେଷ୍ଟା କରିବେ ଗୋଟିଏ ସାଙ୍ଗ ସାଙ୍ଗରେ ମୁଁ ଯେମିତି କନଭରସେସନ କରୁଛି କରିବା ପାଇଁ। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଏବେ ଆମର ସେସନଟା। ଚାଲ ଫ୍ରେଣ୍ଡସ୍, ମୁଁ ଭାବୁଛି ମତେ ସବୁ କହିବା ଦରକାର। I think I should. ଆଜିର ଫର୍ମାଟଟା ହଉଛି I think I should, ମାନେ ମୁଁ ଭାବୁଛି ମତେ କହିବା ଦରକାର। I think I should tell everything. ମୁଁ ଭାବୁଛି ମତେ ଇଂଲିଶ ଶିଖିବା ଦରକାର। I think I should learn English. ମୁଁ ଭାବୁଛି ମତେ ଇଂଲିଶ ମାନିଆ ଭିଡିଓ ଦେଖିବା ଦରକାର। I think I should watch English Mania videos. I think I should join a coaching institute. ମୁଁ ଭାବୁଛି ମତେ ଗୋଟିଏ ମୋବାଇଲ କିଣିବା ଦରକାର। I think I should buy a mobile phone. ମୁଁ ଭାବୁଛି ମତେ ଗୋଟେ ମାନେ କ୍ରିକେଟ ଏକାଡେମୀ ଜଏନ୍ କରିବା ଦରକାର। I think I should join a cricket academy. ମୁଁ ଭାବୁଛି ମତେ ସାଙ୍ଗକୁ ଇନଭାଇଟ୍ କରିବା ଦରକାର। I think I should invite my friend. ମାନେ ବୁଝିପାରୁଛନ୍ତି, ମୁଁ ଭାବୁଛି, I think. ମତେ ଭିଡିଓ ରେକର୍ଡିଂ କରିବା ଦରକାର। I think I should record the video. ମତେ ଭିଡିଓ ଡିଜାଇନ କରିବା ଦରକାର, ମୁଁ ଭାବୁଛି। I think I should design the video. ମୁଁ ଭାବୁନାହିଁ ମତେ ସତ କହିବା ଦରକାର। I don't think I should tell the truth. ମୁଁ ଭାବୁନାହିଁ ମତେ ତାଙ୍କ ଘରକୁ ଯିବା ଦରକାର। I don't think I should go to his house. ମୁଁ ଭାବୁନାହିଁ ମତେ ମୋବାଇଲ କିଣିବା ଦରକାର। I don't think I should buy a mobile phone. I don't think I should speak English. ମାନେ ମତେ ଇଂଲିଶ କହିବା ଦରକାର ମୁଁ ଭାବୁନାହିଁ। I don't think, ମୁଁ ଭାବୁନାହିଁ ମତେ ଇଂଲିଶ କହିବା ଦରକାର। I should speak English. I don't think I should read the book. I don't think I should write a letter. I don't think I should read the newspaper. ମୁଁ ଭାବୁନାହିଁ ମତେ ନ୍ୟୁଜ ପେପର ପଢିବା ଉଚିତ। I don't think I should read the newspaper. ଆପଣ ଭାବୁଅଛନ୍ତି କି ଆପଣଙ୍କୁ ସତ କହିବା ଦରକାର? Do you think you should tell truth? ହଁ, ମୁଁ ଭାବୁଛି ମତେ ସତ କହିବା ଦରକାର। Yes, I think I should tell the truth. Tell truth. ନା, ମୁଁ ଭାବୁନି ମତେ ସତ କହିବା ଉଚିତ। No, I don't think I should tell truth. ଜାଣିପାରୁଛନ୍ତି ଏକ୍ସପ୍ରେସନଟା? Do you think you should tell English? Do you think you should speak English? Yes, I think I should speak English. No, I don't think I should speak English. Do you think you should read the newspaper? Yes, I think I should read the newspaper. No, I don't think I should read the newspaper. Do you think you should go home? Yes, I think I should go home. ଆପଣ ଭାବୁଅଛନ୍ତି କି ଆପଣଙ୍କୁ ଘରକୁ ଯିବା ଆବଶ୍ୟକ କି ଘରକୁ ଯିବା ଉଚିତ? ହଁ, ମୁଁ ଭାବୁଛି ମତେ ଘରକୁ ଯିବା ଉଚିତ। Yes, I think I should go home. ନା, ମୁଁ ଭାବୁନାହିଁ ମତେ ଘରକୁ ଯିବା ଉଚିତ। No, I don't think I should go home. ବୁଝିହେଲା? Do you think you should buy the mobile? Yes, I think I should buy the mobile. No, I don't think I should buy the mobile. Do you think you should Speak Odia? Yes, I think I should speak Odia. No, I don't think I should speak Odia. ଜାଣିହେଲା? ଆଜି କିନ୍ତୁ ଫର୍ମାଟଟା ବଢିଆ ହେଇଛି, ମାନେ ପୁରା ଡବଲ ଡବଲ ସିଚୁଏସନକୁ ଆମେ ନେଇକି ଯାଇଛୁ। ଏପଟେ I think, ସେପଟେ I should, ଦିଟା ଏକ୍ସପ୍ରେସନ ଏକାବେଳେ ପକା ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ଛୋଟ କନଭରସେସନ କରିବି। ସବୁବେଳେ ଚେଷ୍ଟା କରିବେ, ଯଦି ବୁଝି ହଉନି, ପିଲା କହୁଛନ୍ତି, ସାର୍ ଏଇଟାକୁ ଦିଥର, ତିନିଥର, ଚାରିଥର ଦେଖିଦେବେ, ବୁଝି ହେଇଯିବ ସାର୍। କିଛି ଡାଉଟ୍ ହେଲେ କମେଣ୍ଟରେ ପଚାରି ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଏଣିକି କନଭରସେସନ କରିବା। Good morning, Sunshine. Good morning. Do you think you should speak English? Yes, I think I should speak English. Do you think you should speak Odia? Yes, I think I should speak Odia. Do you think you should read newspaper? Yes, I think I should read newspaper. Do you think you should write letter? Yes, I think I should write letter. Do you think you should buy a mobile phone? Yes, I think I should buy a mobile. Do you think you should invite him? Yes, I think I should invite him. Do you think you should play football? Yes, I think I should play football. Do you think you should play cricket? Yes, I think I should play cricket. Bye bye. Bye bye. See you tomorrow. ନମସ୍କାର। ନମସ୍କାର। ଆପଣ କଣ ଭାବୁଛନ୍ତି କି ଆପଣଙ୍କୁ ଇଂରାଜୀ କହିବା ଉଚିତ? ହଁ, ମୁଁ ଭାବୁଛି ମତେ ଇଂରାଜୀ କହିବା ଉଚିତ। ଆପଣ ଭାବୁଛନ୍ତି କି ଆପଣଙ୍କୁ ଓଡ଼ିଆ କହିବା ଉଚିତ? ହଁ, ମୁଁ ଭାବୁଛି ମତେ ଓଡ଼ିଆ କହିବା ଉଚିତ। ଆପଣ ଭାବୁଛନ୍ତି କି ଆପଣଙ୍କୁ ନ୍ୟୁଜ ପେପର ପଢିବା ଉଚିତ? ମୁଁ ଭାବୁଛି ମତେ ନ୍ୟୁଜ ପେପର ପଢିବା ଉଚିତ। ଆପଣ ଭାବୁଛନ୍ତି କି ଆପଣଙ୍କୁ ଲେଟର ଲେଖିବା ଉଚିତ? ହଁ, ମୁଁ ଭାବୁଛି ମତେ ଲେଟର ଲେଖିବା ଉଚିତ। ଆପଣ ଭାବୁଛନ୍ତି କି ଆପଣଙ୍କୁ ମୋବାଇଲ କିଣିବା ଉଚିତ? ହଁ, ମୁଁ ଭାବୁଛି ଗୋଟିଏ ମୋବାଇଲ ମତେ କିଣିବା ଉଚିତ। ଆପଣ ଭାବୁଛନ୍ତି କି ତାଙ୍କୁ ଇନଭାଇଟ କରିବା ଉଚିତ? ହଁ, ମୁଁ ଭାବୁଛି ତାଙ୍କୁ ଇନଭାଇଟ କରିବା ଉଚିତ। ଆପଣ ଭାବୁଛନ୍ତି କି ଆପଣଙ୍କୁ ଫୁଟବଲ ଖେଳିବା ଉଚିତ? ହଁ, ମୁଁ ଭାବୁଛି ମତେ ଫୁଟବଲ ଖେଳିବା ଉଚିତ। ଆପଣ ଭାବୁଛନ୍ତି କି ଆପଣଙ୍କୁ କ୍ରିକେଟ ଖେଳିବା ଉଚିତ? ହଁ, ମୁଁ ଭାବୁଛି ମତେ କ୍ରିକେଟ ଖେଳିବା ଉଚିତ। ଧନ୍ୟବାଦ, ଧନ୍ୟବାଦ। ଆଜିର ବୋନସ ଟିପ୍ସ ଫ୍ରେଣ୍ଡସ୍, ବେଳେବେଳେ ଆପଣ କଣ କହନ୍ତି କି "I am trying to get success." That means ମୁଁ ଚେଷ୍ଟା କରୁଛି ସକ୍ସେସ୍ ପାଇବା ପାଇଁ। "I am trying to speak English." ଟିକେ ଚେଞ୍ଜ କରିଦିଅନ୍ତୁ, "I am struggling to speak English." "I am struggling to get success." ତାମାନେ ଟ୍ରାଇଂ ଜାଗାରେ ଆପଣ ଆଉ ଗୋଟିଏ ପ୍ରତିଶବ୍ଦ ବ୍ୟବହାର କରିପାରିବେ। ସେଇଟା କଣ ହେଲା? Struggling. I am struggling to write a letter. I am struggling to speak English fluently. I am struggling to pass the examination. ଚେଷ୍ଟା କରୁଛି, ଚେଷ୍ଟା ଜାଗାରେ ଆପଣ ଟ୍ରାଏ ଜାଗାରେ ଷ୍ଟ୍ରଗଲିଂ ଗୋଟିଏ ୱାର୍ଡ ଲଗେଇବେ, ଯୋଉଟା ନିଶ୍ଚିତ ଆଉ ଟିକେ ଭଲ ଶୁଭିବ। ଆଜି ମଡ୍ୟୁଲଟି ଭଲ ଲାଗିଲା ତ କମେଣ୍ଟଟି ତଳେ ଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ କୁହନ୍ତୁ ଦେଖିବା ପାଇଁ ଚ୍ୟାନେଲଟି, ଲାଇକ୍ କରି ସବସ୍କ୍ରାଇବ ଚ୍ୟାନେଲ କରନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ମଡ୍ୟୁଲରେ। ଟିଲ୍ that time, ଇଂଲିଶରେ କ'ଣ ଇଫେକ୍ଟିଭଲି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ଟିକେ ପ୍ରେଜେଣ୍ଟେସନ ଭଲ ଭାବରେ ଦେବେ ଆଉ ଟିକେ ଫ୍ଲୁଏଣ୍ଟଲି ଇଂଲିଶରେ କଥାବାର୍ତ୍ତା କରିବେ। ମତେ ବହୁତ ମେସେଜ ବି ଆସୁଛି, "Sir, I want to speak English fluently. I want to talk English effectively." Guys, ଯଦି ଆପଣଙ୍କର ସ୍ୱପ୍ନ ଅଛି, ଡ୍ରିମ୍ ଅଛି ଟିକେ ଇଂଲିଶ ଭଲ ଭାବରେ କହିବାକୁ, ହଁ, ଇଣ୍ଟରଭ୍ୟୁ ସ୍କିଲ୍ସ, ଯଦି ଇଣ୍ଟରଭ୍ୟୁ ଆଗକୁ ଅଛି, ଆପଣ ଚାହୁଁଛନ୍ତି ଇଣ୍ଟରଭ୍ୟୁ ଟିକେ କ୍ରାକ୍ କରିବା ପାଇଁ, କି ଆପଣ ଯଦି ଫ୍ୟୁଚରରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଟିକେ ଆପଣଙ୍କୁ ଦରକାର ହେଉଛି ଇଂଲିଶ ସ୍ପିକିଂ, ଯଦି ଆପଣ କର୍ପୋରେଟରେ ଜବ୍ କରୁଛନ୍ତି, ଚାହୁଁଛନ୍ତି ଟିକେ ଇମେଲ ରାଇଟିଂ ସ୍କିଲ୍ସ ହେଲା, ଟିକେ ପ୍ରେଜେଣ୍ଟେସନ ସ୍କିଲ୍ସ ବଢେଇବା ପାଇଁ, ଗାଇଜ, ଯଦି ଲିଟରାଲି ଆପଣ ସତରେ ଚାହୁଁଛନ୍ତି ଏସବୁ ଜିନିଷରେ ଡେଭଲପମେଣ୍ଟ କରିବା ପାଇଁ, ଗୋଟେ କଥା ସାର୍, ମତେ ସାର୍ ଆପଣଙ୍କୁ 5 ମାସ, 6 ମାସ, ବର୍ଷେ କିଛି ଦବାର ନାହିଁ, ଗୋଟେ ମାସ ଟାଇମ୍ ଅଛି ଗାଇଜ। ଗୋଟେ ମାସ ଟାଇମ୍ ମତେ ଆପଣ ଦେବେ। ମୁଁ କହୁନାହିଁ ସାର୍ ଆପଣ ମତେ ବର୍ଷେ, 2 ବର୍ଷ ନାହିଁ, ଗୋଟେ ମାସ ଟାଇମ୍ ଅଛି ସାର୍। ଆପଣ ଆଜି ପର୍ଯ୍ୟନ୍ତ ଏ ଇଂଲିଶ ସ୍ପିକିଂ ନ କହିବାର ବୋଝଟା ବୋହି ବୋହି ଚାଲିଛନ୍ତି, ତ ଗୋଟେ ମାସ ଟାଇମ୍ ଅଛି। Just one month do you have? ଯଦି ମାସେ ଟାଇମ୍ ଅଛି, ତାହେଲେ ଆସନ୍ତା 1 ତାରିଖ ଦିନ ଗାଇଜ ମୋ ସାଙ୍ଗରେ ଆପଣଙ୍କର ଡିରେକ୍ଟଲି ମିଟ୍ ହବ। ମୁଁ କେମିତି ସେ ଗୋଟେ ମାସଟା ଆପଣଙ୍କ ସାଙ୍ଗରେ ସ୍ପେଣ୍ଡ କରିବି, ଟୋଟାଲ ଡିଟେଲ୍ସ ମୁଁ ୱେବିନାର ମାଧ୍ୟମରେ ଡିଟେଲ୍ସ ଡିସ୍କସନ କରିବି। ଗାଇଜ, ମୁଁ କହୁନି ଆପଣ ମୋ ପାଖକୁ ଆସନ୍ତୁ ଭୁବନେଶ୍ୱର, ଭୁବନେଶ୍ୱର ଇନଷ୍ଟିଚ୍ୟୁଟ ଅଛି, ବଟ୍ ମୁଁ କେବେ କହୁନି। ମୁଁ କହୁଛି ଆପଣ ଯଦି ଜବ୍ କରୁଛନ୍ତି, ସେଇଠି ଜବ୍ କରନ୍ତୁ। ଆପଣ ଯଦି ଯୋଉଠି ରହିଛନ୍ତି ସାର୍, ସେଇଠି ରୁହନ୍ତୁ। ଆକ୍ରସ୍ ୱାର୍ଲଡ, ଏମିତି ନାହିଁ କି ସାର୍ ମୁଁ କହୁନି ଖାଲି ଭୁବନେଶ୍ୱର, ଓଡ଼ିଶା, ଗାଇଜ୍, ଇଣ୍ଡିଆ, ଆପଣ ଯେକୌଣସି ଜାଗାରେ ଅଛନ୍ତି ସାର୍, ସେଇଠି ଥାଆନ୍ତୁ, ସେଇଠି ଥିବେ ସାର୍, ମତେ ଆପଣ ଡିରେକ୍ଟଲି କନେକ୍ଟ ହେବେ। ଯଦି ଆପଣ ଲିଟରାଲି ଗୋଟେ ମାସ ଟାଇମ୍ ଆପଣଙ୍କର ବିଜି ସେଡ୍ୟୁଲରୁ କାଢିପାରିବେ, ଗୋଟେ ମାସ ସାର୍, ମୁଁ କହୁନି ସାର୍ ଆପଣ 24 ଘଣ୍ଟା ମୋ ପାଖରେ ବସିବେ ଭାଇ, ସେମିତି ନୁହଁ। ଗୋଟେ ମାସ ଆଟଲିଷ୍ଟ ସାର୍, ମୁଁ 100% ଆପଣଙ୍କୁ ଦେବି। ଆପଣ ବି ସେତିକି ଏଫର୍ଟ ମୋ ସାଙ୍ଗେ ଲାଗିବ ସାର୍। ଗୋଟେ ମାସ କଷ୍ଟ କରିବା ସାର୍। ଆଜି ପର୍ଯ୍ୟନ୍ତ ଟେନସନ ହେଇଛି, ଗୋଟେ ମାସ ଟିକେ କଷ୍ଟ କରିଦେବା ସାର୍। ମୁଁ ଏତିକି ଆପଣଙ୍କୁ ପ୍ରମିସ କରୁଛି। It is my not promise, it is my commitment. ମୁଁ ଆପଣଙ୍କ ଭିତରେ 101% ଚେଞ୍ଜ ଆଣିବି। It's my commitment. ଗୋଟେ ମାସ ଟାଇମ୍ ସାର୍ ଆପଣଙ୍କୁ ମୋ ସାଙ୍ଗେ ସ୍ପେଣ୍ଡ କରିବାକୁ ପଡ଼ିବ। ଯଦି ଆପଣ ଲିଟରାଲି ସିରିୟସ୍ ଅଛନ୍ତି ଏ ଇଂଲିଶ ସ୍ପିକିଂ ପାଇଁ, ତଳେ ଯାଇଥିବା ନମ୍ବରରେ ନିଜର ନାଁ, email ID, WhatsApp number, calling number, ଆପଣ କ'ଣ କରୁଛନ୍ତି, ପ୍ରଫେସନ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ହୋମ ମେକର ଅଛନ୍ତି କି ସାର୍ ଆପଣ କୋଉଠି ଜବ୍ କରୁଛନ୍ତି କି କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ଜଷ୍ଟ ଏଇ ତଳେ ଯାଇଥିବା ନମ୍ବରରେ ମତେ ହ୍ୱାଟ୍ସଆପ୍ କରିପାରିବେ। ଚେଷ୍ଟା କରନ୍ତୁ ହ୍ୱାଟ୍ସଆପ୍ କରିବା ପାଇଁ। ହଁ, ଯଦି ହ୍ୱାଟ୍ସଆପ୍ କରିପାରୁନାହାନ୍ତି, ତାହେଲେ ମତେ ମେସେଜ କରନ୍ତୁ guys. That is my promise, guys. ମୁଁ 1 ସେପ୍ଟେମ୍ବର, କେଉଁ ଦିନ ଗାଇଜ୍? ଆସନ୍ତା ମଙ୍ଗଳବାର। ହଁ, ଆସନ୍ତା ମଙ୍ଗଳବାର ଗାଇଜ୍, ଆପଣ ମର୍ଣ୍ଣିଂରେ ଫ୍ରି ଅଛନ୍ତି କି ଇଭିନିଂରେ ଫ୍ରି ଅଛନ୍ତି, ମୁଁ ସାର୍ ଦୁଇଟା ସମୟ ଆପଣଙ୍କ ସାଙ୍ଗେ ସ୍ପେଣ୍ଡ କରିବି। ଡିଟେଲ୍ସରେ ଆମେ ୱେବିନାର ମାଧ୍ୟମରେ, ଜୁମ୍ ୱେବିନାର ମାଧ୍ୟମରେ ଡିଟେଲ୍ସ ଡିସ୍କସ୍ କରିବା। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ସଫିସିଏଣ୍ଟ ସାର୍। ସାର୍, ମୁଁ କହୁନି ମତେ ଏମିତି ଗୁଡ଼ାଏ ଟଙ୍କା ଦେବେ, ନା ନା, very minimum price sir, but ଆପଣଙ୍କୁ ମୋର ଶିଖେଇବାର କମିଟମେଣ୍ଟ ରହିବ guys. That is my commitment. ଆପଣ ମତେ ଡେଲି ଭିଡ଼ିଓରେ ଦେଖୁଛନ୍ତି, thank you message ଦଉଛନ୍ତି, କେତେ ଭଲ ଲାଗୁଛି ଗାଇଜ୍। ଗୋଟେ ଥର କଷ୍ଟ କରି ମାସେ ଟାଇମ୍ ହାତରୁ ବାହାର କରନ୍ତୁ। That is my promise. ଆଉ ସେଥିପାଇଁ ମୋର 100% ଡେଡିକେସନ ରହିବ। ଏଣିକି ଆପଣଙ୍କର ହାତରେ ମୋବାଇଲ ଅଛି, ଟାଇମ୍ ଟିକେ ବାହାର କରିବେ, ନିଜ ହ୍ୱାଟ୍ସଆପରେ କିମ୍ବା ଏସଏମଏସ୍ ରେ ମତେ ନା, ଆପଣଙ୍କର ଇମେଲ ଆଇଡି, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର ଦିଟା ଦରକାର। ତାପରେ ସାର୍ ଆପଣଙ୍କର ପ୍ରଫେସନ, ଆପଣ କ'ଣ କରୁଛନ୍ତି, ଏତିକି ଡିଟେଲ୍ସ ପଠାନ୍ତୁ। ମୁଁ କମିଟମେଣ୍ଟ ଦଉଛି ଗାଇଜ, ଆପଣ ଯୋଉ ସେକ୍ଟରରେ ଅଛନ୍ତି, ଯୋଉ ସେଗମେଣ୍ଟରେ ଅଛି, ଯାହା ଅଛନ୍ତି ଗାଇଜ, ମାସେ ପରେ ଆପଣ ନିଜକୁ ଦେଖିବେ, 101% ସାର୍ ଆପଣ ଇଂଲିଶରେ ଫ୍ଲୁଏଣ୍ଟଲି କଥାବାର୍ତ୍ତା ହେବେ। କନଭରସେସନ କଲାବେଳକୁ ଡର ରହିବନି ସାର୍। ଯଦି ପ୍ରେଜେଣ୍ଟେସନ ଦେବାକୁ ଯିବା, ଆଉ ଲାଇଫରେ ଡର ଭୟ କିଛି ରହିବନି। ନେକ୍ସଟ ଗାଇଜ, ଇଂଲିଶ ବି effectively with good pronunciation skills ଆପଣ କହିବେ। That is my commitment. ମୁଁ କରିକି ଛାଡ଼ିବି ସାର୍। କେମିତି କରିବି, କ'ଣ କରିବି, ସେଥିପାଇଁ ଗାଇଜ 1 ସେପ୍ଟେମ୍ବର। ଏଠି କଣ ମୁଁ କହିଦେଲି, ଆପଣ ମତେ କିଛି ପଚାରି ପାରୁନାହାନ୍ତି। ସେଠି ଡିରେକ୍ଟଲି କଥାବାର୍ତ୍ତା ହେବା ଗାଇଜ, ଡିରେକ୍ଟଲି। ଏତିକି ଜିନିଷ ପଠେଇଲେ ସାର୍ ମୁଁ ଆପଣଙ୍କୁ ଡିଟେଲ୍ସ ପଠେଇବି, ଆପଣ ମୋ ସାଙ୍ଗେ ଯୋଡ଼ି ହେବେ ଏବଂ ଡିଟେଲ୍ସ ପୁରା ଆପଣ ମତେ ଦେଖିବେ, ମୁଁ ଆପଣଙ୍କୁ ଦେଖିବି, ଡିରେକ୍ଟଲି କଥାବାର୍ତ୍ତା ହେବା। ତାପରେ ଯାଇ ସାର୍ ଆଗକୁ ଆମର ସିଷ୍ଟମ ଯିବ। ଏମିତି ନାହିଁ ଯେ ମୁଁ କହୁଛି ସାର୍ ପଠେଇଦେଲେ, ଖାଲି ପଠାନ୍ତୁ, କଥାବାର୍ତ୍ତା ହେବା। ଯଦି ସାର୍ ଠିକ ଲାଗିଲା, ଆପଣ ମୋ ସାଙ୍ଗେ ପରମାନେଣ୍ଟଲି ଗୋଟେ ମାସ ପାଇଁ ଯୋଡ଼ି ହେବେ। ମୁଁ ସାର୍ ଆପଣଙ୍କର ବର୍ଷେ ଟାଇମ୍ ନେବିନି, 2 ବର୍ଷ ଟାଇମ୍ ମୁଁ କହୁନି ସାର୍ ହେଇଯିବ ସାର୍, ମୁଁ କରେଇକିନା ଛାଡ଼ିବି। ମୋ ସିଷ୍ଟମରେ କିଛି ହୁଏନି sir. It is my commitment. ମୁଁ ମୋ ୱାର୍ଡସକୁ ରଖେ ଗାଇସ୍। ମୁଁ ସେତିକି ଡେଡିକେସନ ପିଲାଙ୍କ ପଛେ ଦିଏ ବୋଲି ପିଲାମାନେ ଯୋଉମାନେ ମୋ ସିଷ୍ଟମରେ ଯୋଡ଼ି ହେଇଛନ୍ତି ସାର୍, ମୁଁ 100% ସାଟିସ୍ଫାକ୍ସନ ମେଣ୍ଟେନ୍ କରେ ସାର୍। ପିଲା ପୁରା ଖୁସି ନିଶ୍ଚିତ ଗାଇସ୍, ପିଲା ଖୁସି 101% ସାର୍। ଏଣିକି ଆପଣଙ୍କ ଦାୟିତ୍ୱ, ନିଜ ନମ୍ବରଟା, ହ୍ୱାଟ୍ସଆପ୍ ନମ୍ବର, କଲିଂ ନମ୍ବର ଦିଟା ଦରକାର, ଆଉ ନାଁଟା, ନିଜ ଇମେଲ ଆଇଡିଟା, ପ୍ରଫେସନ କ'ଣ, ତଳେ ଥିବା ନମ୍ବରରେ ସେଣ୍ଡ କରନ୍ତୁ। ନିଜର ଇଂଲିଶ ସ୍ପିକିଂ ଡ୍ରିମଟାକୁ ଏକାଠି ଫୁଲଫିଲ୍ କରିବା। ମୁଁ ଫୁଲଫିଲ୍ କରିବି ସାର୍। ତ waiting for your call guys, SMS, WhatsApp, ତା ପାଇଁ ଅପେକ୍ଷା କରିଛି। ରହିଲି ଗାଇସ୍, ଚାଲନ୍ତୁ ଦେଖା ହବ ୱେବିନାରରେ। Please share this video with everyone, ତାକି ନିଶ୍ଚିତ ଗାଇଜ୍ ଆପଣ ଜଣକୁ ସାହାଯ୍ୟ କରିପାରିବେ ଯିଏ ସତରେ ଏହି କୋର୍ସଟିକୁ କରିବା ପାଇଁ ଉତ୍ସୁକ।